ରବୀନ୍ଦ୍ର କୁମାର ପଲାଇ, ମୁଁ ଏଇ ଜୟଦେବ ବିହାର ବିକାଶ ପରିଷଦର ସାଧାରଣ ସମ୍ପାଦକ ଅଛି, ମନ୍ଦିର ପରିଚାଳନା କମିଟିର ବି ସେକ୍ରେଟାରୀ ଅଛି। ଆମର ଏଇ ବଜରଙ୍ଗବାଲି ମନ୍ଦିର ମାସେ 27 ଦିନରେ ମନ୍ଦିର କମ୍ପ୍ଲିଟ୍ କରାହେଇଛି। ତାଙ୍କର ଅଲୌକିକ ମାନେ ସବୁ ଘଟଣା ଘଟିଯାଇଛି। ଆଉ ତାଙ୍କର ବହୁତ ମୋତେ ବି ତାଙ୍କ ନିର୍ଦ୍ଦେଶ ଆସିଲା ଏବେ ଥରେ ଏ ମନ୍ଦିର ଯେଉଁ ଆମ ରୋଷଘର ତିଆରି ପାଇଁ ଏବଂ ରୋଷଘର ଉପରେ ଟାଇଲ୍ ପଡ଼ିବା ପାଇଁ। ଆଉ ଏଇ ପଞ୍ଚମୁଖୀ ହନୁମାନ, ଏ ଚାରି ଯୁଗେ ହନୁମାନ ହେଉଛନ୍ତି ଜୀବନ୍ତ ଠାକୁର। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗରେ ଆପଣ ଜାଣିବେ ଯେ ପ୍ରଭୁ ବଜରଙ୍ଗବାଲି ସବୁ ଯୁଗରେ ଅଛନ୍ତି। ତେଣୁ ତାଙ୍କର ଅଲୌକିକ ମାୟା। ଆଉ ମନ୍ଦିରରେ ବି ବହୁତ ଶୀଘ୍ର ମନ୍ଦିରକୁ ଆମେ ସମାପନ କରିଥିଲୁ। ମନ୍ଦିରର ପ୍ରତିଷ୍ଠା ଦିବସ ଗତ ଜୁଲାଇ 6 ତାରିଖରେ ହେଇଥିଲା 2022 ମସିହାରେ। ଆଜି ରାମ, ଲକ୍ଷ୍ମଣ, ସୀତାଙ୍କର ଜଣେ ଦାତା ଆମକୁ ଦେଇଥିଲେ ମନ୍ଦିରରେ, ତ ଆଜି ତାଙ୍କର ମାନେ ଜୀବନ୍ୟାସ କରାଯାଉଛି। ମେମ୍ବର ଅଛନ୍ତି, ବହୁତ ମେମ୍ବର ଅଛନ୍ତି ଆମର ଏଇ କଲୋନୀରେ, ବହୁତ ମେମ୍ବର ଅଛନ୍ତି, ବାହାରୁ ମଧ୍ୟ ମେମ୍ବର ଅଛନ୍ତି। ଆପାର୍ଟମେଣ୍ଟର ଆମେ ପେଙ୍ଗୁଇନ୍ ଆପାର୍ଟମେଣ୍ଟରୁ ବି ମେମ୍ବର ଅଛନ୍ତି, ସୁକୁଲ ଅଛନ୍ତି, ଶୁଭମ ଆପାର୍ଟମେଣ୍ଟରେ ଅଛନ୍ତି, ଜଗନ୍ନାଥ ଆପାର୍ଟମେଣ୍ଟରେ ଅଛନ୍ତି। ଏ ଟୋଟାଲ କଲୋନୀରେ ପ୍ରାୟ ସମସ୍ତେ ସମସ୍ତଙ୍କ ଅନୁଦାନରେ ଚାଲିଛି। ବହୁତ ଦାତାମାନେ ବହୁତ ମାନେ ଅକୁଣ୍ଠ ଚିତ୍ତରେ ଦାନ କରୁଛନ୍ତି। ଭୋଜି ଭାତ ଖାଇବା ପିଇବା ସବୁ ଠିକଠାକ ଚାଲିଛି ପ୍ରଭୁଙ୍କର।
କେତେ ଲୋକ ପାଇଁ ଖାଇବା ପିଇବା ଆୟୋଜନ ଆପଣମାନେ?
ଆଜି ଆମେ 500 ଲୋକଙ୍କ ପାଇଁ ଆୟୋଜନ କରିଥିଲୁ ଖାଇବା ପିଇବା ପାଇଁ।
ମୁଁ ମିହିର ରଞ୍ଜନ ରଥ କହୁଛି, ଜୟଦେବ ବିହାର ବିକାଶ ପରିଷଦର ପ୍ରେସିଡେଣ୍ଟ କହୁଛି। ଆମର ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିରର ଆଜି ହେଉଛି ରାମ, ଲକ୍ଷ୍ମଣ, ସୀତାଙ୍କର ବିଗ୍ରହ ପ୍ରତିଷ୍ଠା ଦିବସ ଏବଂ ରୋଷଘରର ପ୍ରତିଷ୍ଠା ଦିବସ। ଆମର 7 ମାସ ପୂର୍ବେ ଆମର ପଞ୍ଚମୁଖୀ ହନୁମାନଙ୍କର ପ୍ରତିଷ୍ଠା ଦିବସ ହେଇଥିଲା। ଏଠି ଠାକୁରଙ୍କର ଯେଉଁ ବିଗ୍ରହ ମନ୍ଦିର ସହ ଯେଉଁ ପ୍ରତିଷ୍ଠା ହେଇଥିଲା, ମାସେ 27 ଦିନ ଭିତରେ ହେଇଥିଲା। ଏଠି ବହୁତ ପ୍ରଭୁଙ୍କର ନୀଳାଖେଳା ଜାରି ରହିଛି। କଳିଯୁଗରେ ହନୁମାନ ପୁରା ପ୍ରତ୍ୟକ୍ଷ, ଚାରି ଯୁଗରେ ହନୁମାନ ହେଉଛନ୍ତି ଜୀବନ୍ତ। ଆଉ ଯଦି ପ୍ରକୃତରେ କଳିଯୁଗରେ ଭକ୍ତମାନେ ଯଦି ଆଶୀର୍ବାଦ ଭଗବାନଙ୍କ ଠାରୁ ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟକ୍ଷ ଭାବରେ ତୁରନ୍ତ ମାନେ ହନୁମାନଙ୍କ ଠାରୁ ଆଶୀର୍ବାଦ ନିଶ୍ଚିତ ପାଇପାରିବେ। ଯଦି ସଚ୍ଚା ମନରେ ସଚ୍ଚା ଭକ୍ତିର ସହିତ ଠାକୁରଙ୍କୁ ଇଏ କରନ୍ତି, ପୂଜା ପାଠ କରନ୍ତି, ନିଶ୍ଚିତ ଠାକୁର ପ୍ରମାଣ ଦେବେ ଯେ କଳିଯୁଗରେ ମୁଁ ବିଦ୍ୟମାନ। ଆମର ଯେଉଁ ମନ୍ଦିର ଏଠି ବହୁତ ଅଲୌକିକ ଘଟଣା ଘଟିଛି। ଯେମିତିକି ମନ୍ଦିର ମାସେ 27 ଦିନ ଭିତରେ ହେଇଥିଲା, ତାରି ଭିତରେ ଚାରିଆଡ଼େ ବର୍ଷା ହୁଏ, କିନ୍ତୁ ଏଠି ବର୍ଷା ଜମା ହେଉନଥିଲା। ଆଜ୍ଞା, ଆପଣ ଦେଖୁଛନ୍ତି ସମ୍ମୁଖରେ କିଭଳି ସୁନ୍ଦର ଠାକୁର ହସ ହସ ମୁହଁ ବିଦ୍ୟମାନ ହେଇଛନ୍ତି। କେତେ ପ୍ରକାର ନୀଳା ଆଜ୍ଞା, ଇଏ ତ ଗୋଟେ ନୀଳା। ଦଧିନଉତି ପୂଜା ହେବ ବୋଲି କଲର୍ ଚାଲିଛି ରାତିରେ ଆଜ୍ଞା, ବିଜୁଳି ଘଡ଼ଘଡ଼ି ବର୍ଷା ହେଉଛି ଆଜ୍ଞା। ଲୋକ ଓହ୍ଲେଇ ପଡ଼ିଲେ ତଳୁ। ମୁଁ କହିଲି, ଆରେ ଦଧିନଉତି କଲର୍ ନହେଲେ ତ ଜାଣିଛନ୍ତି ପୂଜା ହେଇପାରିବନି, ପ୍ରତିଷ୍ଠା ହେଇପାରିବନି। ମୁଁ କହିଲି, ପିଲେ 10 ମିନିଟ୍ ଅପେକ୍ଷା କର, ପ୍ରଭୁ ବନ୍ଦ କରିଦେବେ। ଆଜ୍ଞା, 10 ମିନିଟ୍ ଯାଇନି ବନ୍ଦ ଆଜ୍ଞା। ଜଣେ ଭକ୍ତ ଆମର 5,50,000 ସେ ଉଦ୍ୟୋକ୍ତା ସେ ଦାନ କଲେ, ଯୁଧିଷ୍ଠିର ସାହୁ। ଆମର ମନୋଜ କୁମାର ରଥ ସେ ପାର୍ଶ୍ୱମୂର୍ତ୍ତି ଦେଲେ ତାଙ୍କ ଆଡ଼ୁ ଆଜ୍ଞା। ଯେଉଁଠି ଆମେ ଭାବିନଥିଲୁ କରିବୁ ବୋଲି, ଆଜି ବି ଯେତେବେଳେ ଚିନ୍ତା କରୁଛୁ ଏଇଠି ବସିକି ଯେ ପ୍ରଭୁ ଏଇଟା କେମିତି ହେବ, ସାଙ୍ଗେ ସାଙ୍ଗେ ପ୍ରଭୁ କରିଦେଉଛନ୍ତି।